ଯାଜପୁର ଜିଲ୍ଲା ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରାର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଶିକ୍ଷକ ନିରଞ୍ଜନ ଶତପଥୀ ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ସରକାରୀ ସ୍କୁଲରେ ଶିକ୍ଷା ପାଇଁ ସୁନ୍ଦର ପରିବେଶ ଓ ଭିତ୍ତିଭୂମିର ବିକାଶ ପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ବିଦ୍ୟାଳୟ ବିକାଶ ପାଇଁ ପିଏମ୍ ଶ୍ରୀ ଯୋଜନାରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୌଜନ୍ୟରୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆମ ପିଲାମାନେ ଉନ୍ନତ ମାନର ଭିତ୍ତିଭୂମି ସହିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେବା ଉଚିତ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଯୋଗଦେଇ ଏବେ ଆମେ ଓଡ଼ିଆ ପକ୍ଷ ଆମେ ପାଳନ କରୁଛୁ। ଓଡ଼ିଆ ଭାଷା ପ୍ରାୟ 2000 ବର୍ଷ ପୂର୍ବରୁ ପ୍ରଚଳିତ ହୋଇଆସୁଛି। ମଧୁବାବୁ ଆମ ପାଇଁ ଗର୍ବ ଓ ଗୌରବ। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ଏକ ପ୍ରତିମୂର୍ତ୍ତି ଖୋଜି ପାଉନୁ। ବେସରକାରୀ ସ୍କୁଲ ଭଳି ସରକାରୀ ସ୍କୁଲରେ ବେଶପୋଷାକ ପ୍ରଚଳନ ହେବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ବିଡିଓ ରବୀନ୍ଦ୍ର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରିଣୀ ସବିତା ସାହୁ ଯୋଗଦେଇ ଅଭିମତ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ମାମିନା ଅନୁରଞ୍ଜିନୀ ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବର୍ଣ୍ଣବୋଧ ବଣ୍ଟନ ଓ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହିତ ଅନ୍ୟ ଅତିଥିମାନେ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ ଓ ଶେଷରେ ଶିକ୍ଷୟିତ୍ରୀ ଅରୁଣା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ। ଆମ ବିଦ୍ୟାଳୟ ଗର୍ବିତ ଯେ ପ୍ରଥମ କରି ଆମ ଓଡ଼ିଶାରେ ଆୟୋଜିତ ହୋଇଥିବା ଏହି ପିଏମ୍ ଶ୍ରୀ ଯୋଜନାରେ ଆମ ବ୍ଲକ ସ୍ତରରେ ପ୍ରଥମ ସ୍କୁଲ ଭାବେ ବିବେଚିତ ହୋଇଛି ଏବଂ ଆଜି ଏହି ପିଏମ୍ ଶ୍ରୀ ଯୋଜନାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ଠିକ୍ କଥା ଯେ ପିଏମ୍ ଶ୍ରୀ ଯୋଜନାରେ କେବଳ ଯେ ସାମିଲ ହେଲା ସେ କଥା ନୁହେଁ, ଯେମିତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ, ଭିତ୍ତିଭୂମିର ବିକାଶ ଘଟିବ, ସେମିତି ଆମର ମଧ୍ୟ ଦାୟିତ୍ୱ ବଢ଼ିବ। ଏହା ମୁଁ ସବୁବେଳେ ଆମର ସହକର୍ମୀଙ୍କୁ କହେ ଯେ ଆମର ଦାୟିତ୍ୱ ବଢ଼ିଲା ଯେ କିଭଳି ଭାବରେ ଆମ ପିଲାମାନଙ୍କର ଉନ୍ନତି ଦିଗରେ ଆମେ ସହାୟକ ହେବା, ପିଲାମାନଙ୍କୁ ଆମର ନିଜର ପିଲା ଭଳି ଦେଖିବା, ଯାହାଫଳରେ ପିଲାମାନେ ଏ ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଆମ ବିଦ୍ୟାଳୟ ମଧ୍ୟ ଗୌରବାନ୍ୱିତ ହେବ। ଏଇ ପିଏମ୍ ଶ୍ରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ଅଲରାଉଣ୍ଡ ଡେଭଲପମେଣ୍ଟ। ତେଣୁ କେବଳ ଯେ ଖାଲି ପାଠ ପଢ଼ିଦେଲେ ହେବନି, ପିଲା ଖେଳରେ, ନାଚରେ, ଗୀତରେ, ଡ୍ରଇଂରେ ସବୁଥିରେ ଯେଭଳି ଭାବରେ ପାରଙ୍ଗମ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।